କଟକ ବାରଙ୍ଗରେ ମଦ ବ୍ୟବସାୟୀଙ୍କୁ ହତ୍ୟା। ତ୍ରିଶୁଳିଆ ବାରଙ୍ଗ ରାସ୍ତାରେ ଥିବା ଏକ ମଦ ଦୋକାନର ମାଲିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତା ଓ ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ବଣାଇ ଜିଲ୍ଲା ପରିଷଦ ସଭ୍ୟ ହତ୍ୟା ଘଟଣାରେ ପରିବାର ଲୋକେ ସିବିଆଇ ତଦନ୍ତ ଦାବି କରିଛନ୍ତି।
ମୁଣ୍ଡରେ ଗଭୀର ଆଘାତ, ଚାରିଆଡ଼େ ରକ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ପ୍ରାଣ ହରାଇଛନ୍ତି ମଦ ବ୍ୟବସାୟୀ ଗୋବିନ୍ଦ ସ୍ୱାଇଁ ଓରଫ କାଳିଆ। ବାରଙ୍ଗ ଅଞ୍ଚଳରେ କାଳିଆଙ୍କ ବାର ଓ ରେସ୍ତୋରାଁ ରହିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଏଇ ଟୁ ହ୍ୱିଲରରେ ନିଜ ଗାଁ ଦେଉଳି ଫେରୁଥିଲେ କାଳିଆ। ମଧୁପୁର ଗାଁ ମୁଣ୍ଡରେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଦୁର୍ବୃତ୍ତମାନେ କାଳିଆଙ୍କଠାରୁ ଲକ୍ଷେ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ମଧୁପୁର ଅଞ୍ଚଳରେ ଏକ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି।
ସେ ବାରରେ ଝଗଡ଼ା ଫଗଡ଼ା ହୁଏ, ଏଇଟା ଲାଷ୍ଟ ଝଗଡ଼ା ତାର। ଆଉ ହଁ କହିଥିଲା ସଦାବେଳେ ମନା କରୁ, କହେ ସଂସ୍ଥା ଛାଡ଼ିଦେ, ବନ୍ଦ କରିଦେ, କରନା ଏ ସଂସ୍ଥା, କାହିଁ ପର ସାଙ୍ଗେ ଶତ୍ରୁତା ହେବା। 12ଟା ଫୋନ୍ କଲେ ବା ଗେଟ୍ଟା ଖୋଲ, ମୁଁ ଯାଉଛି। ଲକ୍ଷେ ଟଙ୍କା ନେଇକି ଆସୁଥିଲା ନା ଶତ୍ରୁତା ପଇସା ଦିଆଡ଼ୁ।
ଏଫଆଇଆର୍ରେ କେତେ ଗୁଡ଼ା ଲୋକର ନାଁ ମଧ୍ୟ ଦିଆଯାଇଛି। ଲୋକଙ୍କୁ ରାଉଣ୍ଡ ଅପ୍ କରିକିରି ବର୍ତ୍ତମାନ ପଚରା ପଚାରି ଚାଲିଛି। କେସ୍ ନିଶ୍ଚିତ ରୂପରେ ଡିଟେକ୍ଟ ହେବ। ଯେଉଁ ସସ୍ପେକ୍ଟ ମାନେ ଆଉ ଗୋଟେ ଦୁଇଟା ଆବସ୍କଣ୍ଡ କରିକିରି ଅଛି, ତାଙ୍କୁ ବି ଖୋଜିବା ପାଇଁ ଚେଷ୍ଟା ଆମର ଚାଲିଛି।
ସେପଟେ ବଣାଇ ଜିଲ୍ଲା ପରିଷଦ ସଭ୍ୟ ଦଶରଥ ରାମ ହତ୍ୟା ଘଟଣାର ସୁରାଗ ଖୋଜୁଛି ପୋଲିସ। ଏପଟେ ଦଶରଥଙ୍କ ମୃତ୍ୟୁ ପରେ ଘରେ କାନ୍ଦ ବୋବାଳି। ହଠାତ୍ ଦଶରଥଙ୍କ ହତ୍ୟାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ପୁରା ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
ସେଇ ବାଟରେ, ସେଇ ବଣେଇ ପାଖରେ ସେଇଠି ତାକୁ ଗଳା କାଟି ହତ୍ୟା କରିଛନ୍ତି। ଆମେ ଚାହୁଁଛୁ ତାକୁ ଉଚିତ ନ୍ୟାୟ ମିଳୁ, କେସ୍ ସିବିଆଇ ହ୍ୟାଣ୍ଡେଲ କରୁ, ସେତିକି ଚାହୁଁଛୁ। ଆଉ
ପ୍ରତି ଇନଫର୍ମେସନ୍ ଆମ ପାଖକୁ ଯାହା ବି ଛୋଟ ହଉ ବଡ଼ ହଉ ଇନଫର୍ମେସନ୍ ଆସୁଛି, ଆମେ ସେଗୁଡ଼ା ଭେରିଫିକେସନରେ ଲାଗିଛୁ। ପଚରା ପଚରି ଚାଲି ରହିଛି ବିଭିନ୍ନ ଲୋକଙ୍କୁ। ଲୋକମାନେ ମଧ୍ୟ କିଛି ପରିମାଣରେ କୋଅପରେଟ୍ କରୁଛନ୍ତି, ଇନଫର୍ମେସନ୍ ଆସୁଛି। ଆମେ ଭାବୁଛୁ କିଛି ସଠିକ୍ ଇନଫର୍ମେସନ୍ ଆମେ ପାଇ ଆଗକୁ ବଢ଼ିପାରିବୁ ଏଇ କେସ୍ରେ ବୋଲି ମୋର ଦୃଢ଼ ଆଶା।
ଗୁରୁବାର ବଣାଇ ଥାନାର ବାବୁ ନୂଆଗାଁରେ ଆୟୋଜିତ ରାବଣପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦଶରଥ ଓରାମ। ଏକ ବାଇକ୍ରେ ଏକୁଟିଆ ଘରକୁ ଫେରୁଥିବା ବେଳେ ଦେଓଗାଁ ନିକଟରେ ତାଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ବାରଙ୍ଗରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ପ୍ରଭାତ ବିଷୋୟୀ ଓ ବଣାଇରୁ ରଣଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।